ବାରବାଟୀରେ ହେବାକୁ ଥିବା ଦିନିକିଆ ମ୍ୟାଚ୍ ପାଇଁ ଚୟନ ହୋଇଛି ପିଚ୍। କଳାମାଟିରେ ପ୍ରସ୍ତୁତ ହୋଇଥିବା ପିଚ୍କୁ ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଚୟନ କରିଛନ୍ତି ବିସିସିଆଇର ପିଚ୍ କ୍ୟୁରେଟର। କଳାମାଟିର ଏହି ପିଚ୍ ବ୍ୟାଟରଙ୍କୁ ସୁହାଇବ। ଆଉ ସେପଟେ ଖେଳାଯିବାକୁ ଥିବା ମ୍ୟାଚ୍ଟି ଦିବାରାତ୍ର ମ୍ୟାଚ୍ ହୋଇଥିବାରୁ ସନ୍ଧ୍ୟାରେ ପଡ଼ିବ କାକର। ତେଣୁ କାକର ଯେମିତି ସମସ୍ୟା ସୃଷ୍ଟି ନ କରେ, ସେଥିପାଇଁ ପଡ଼ିଆରେ ଆଣ୍ଟି ଡ୍ୟୁ ସିଞ୍ଚନ କରାଯିବ ବୋଲି କହିଛନ୍ତି ଓସିଏର ପିଚ୍ କ୍ୟୁରେଟର।
ହାଇ ସ୍କୋରିଂ ହୋଇପାରେ ବାରବାଟୀର ମ୍ୟାଚ୍, ହୋଇପାରେ ଛକ୍କା ଚୌକାର ବର୍ଷା। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ବ୍ୟାଟିଂ ଫ୍ରେଣ୍ଡଲି ପିଚ୍। ଆସନ୍ତା 9 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ପିଚ୍କୁ ଫାଇନାଲ ଟଚ୍ ଦେଉଛନ୍ତି କ୍ୟୁରେଟର। କଳା ମାଟିରେ ପ୍ରସ୍ତୁତ ହୋଇଥିବା ପିଚ୍କୁ ଚୟନ କରିଛନ୍ତି ବିସିସିଆଇର ପିଚ୍ କ୍ୟୁରେଟର। ଏହି ପିଚ୍କୁ ବ୍ୟାଟ୍ସମ୍ୟାନ୍ ଫ୍ରେଣ୍ଡଲି ବୋଲି କୁହାଯାଏ। ପିଚ୍ ଚୟନ କାର୍ଯ୍ୟ ଶେଷ ହେବା ପରେ ସେହି ଅଞ୍ଚଳକୁ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ପରିବର୍ତ୍ତିତ କରାଯାଇଛି। ପିଚ୍ର ଚାରିପଟକୁ ରସି ଦ୍ୱାରା ଆବଦ୍ଧ କରାଯାଇଥିବା ବେଳେ ମ୍ୟାଚ୍ ଶେଷ ହେବା ପର୍ଯ୍ୟନ୍ତ କେବଳ ବିସିସିଆଇ ଅଧିକୃତ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କାହାରିକୁ ଏହା ନିକଟକୁ ଛଡ଼ାଯିବ ନାହିଁ।
କଳା ପିଚ୍ର ଗୋଟେ ସ୍ୱତନ୍ତ୍ରତା ହେଉଛି, ବୋଲର ହାତରୁ ବଲ୍ ଖସିକି ପିଚ୍ରେ ପଡ଼ିବା ମାତ୍ରେ ତାହା ବେଶ ଉପରକୁ ଉଠିଥାଏ, ଫଳରେ ବ୍ୟାଟ୍ସମ୍ୟାନକୁ ସଟ୍ ଖେଳିବାରେ ସହଜ ହୋଇଥାଏ ଏବଂ ଏହାକୁ ଆଧାର କରି ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ମ୍ୟାଚ୍ଟି ହାଇ ସ୍କୋରିଂ ହେବ, ଏହାର ଅନୁମାନ କରାଯାଉଛି।
ପିଚ୍ ଚୟନ କାର୍ଯ୍ୟ ଶେଷ ହେବା ପରେ ଅଷ୍ଟ୍ରେଲିଆରୁ ଆମଦାନୀ ହୋଇଥିବା ଖତ ବା ଖାଦକୁ ପଡ଼ିଆରେ ସିଞ୍ଚନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପିଚ୍ଠାରୁ 30 ୟାର୍ଡ ଅଞ୍ଚଳରେ ଏହି ଖତକୁ ପ୍ରୟୋଗ କରାଯାଇଛି। ଏହାପରେ ପୁରା ପଡ଼ିଆରେ ଏହି ଖତର ବ୍ୟବହାର କରାଯିବ। ସେପଟେ ଦିବା ରାତ୍ର ମ୍ୟାଚ୍ ହୋଇଥିବାରୁ ସନ୍ଧ୍ୟା ପରେ ପଡ଼ୁଥିବା କାକର ଯେମିତି ସମସ୍ୟା ସୃଷ୍ଟି ନ କରେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କାକର ସମସ୍ୟାର ସମାଧାନ ପାଇଁ ମ୍ୟାଚ୍ ପୂର୍ବ ରାତିରେ ପଡ଼ିଆରେ ଆଣ୍ଟି ଡ୍ୟୁ ସିଞ୍ଚନ କରାଯିବ। ଫଳରେ ଖେଳାଳିଙ୍କୁ କାକର ଜନିତ ସୃଷ୍ଟି ହେଉଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଓସିଏର ପିଚ୍ କ୍ୟୁରେଟର।
ଆମେ ଆଣ୍ଟି ଡ୍ୟୁର ବ୍ୟବସ୍ଥା କରିଛୁ, ରଖିଛୁ। ଆଣ୍ଟି ଡ୍ୟୁକ୍ ଆପ୍ଲାଏ କରିବୁ ଏବଂ ସେଇଟା ଇଫେକ୍ଟିଭ୍ ହେବ, ବେଶ ଭଲ ହେବ। ଆଣ୍ଟି ଡ୍ୟୁ ହେଉଛି ଯେମିତି ଘାସରେ ଯେଉଁ ଆମର ଡ୍ୟୁ ପଡ଼ିବ, ସେଇଟା ବେଶୀ ସମୟ କ୍ୟାରି କରି ରଖିବନି। ସେଇଟା ଯେମିତି ବଲ୍ ଟ୍ରାଭେଲ୍ କରିବାକୁ ହଉ, ଫିଲ୍ଡିଂ କରିବାକୁ ହଉ, ସ୍ଲିପରି ହେବନି, ଅସୁବିଧା ହେବନି। ତା ପାଇଁ ଯେମିତି ସେଇଟା ଆମେ ସଜାଗ ରହିଛୁ, ସବୁ ବ୍ୟବସ୍ଥା କରିଛୁ।
ମ୍ୟାଚ୍ ପାଇଁ ଏକ ଆଦର୍ଶ ପିଚ୍ ପ୍ରସ୍ତୁତ ହୋଇଛି। ତେବେ କ୍ରିକେଟ ଅନିଶ୍ଚିତତାର ଖେଳ ହୋଇଥିବାରୁ ଏହି ପିଚ୍ ନିର୍ଦ୍ଦିଷ୍ଟ ଭାବେ କେଉଁ ଦଳର ବ୍ୟାଟ୍ସମ୍ୟାନଙ୍କୁ କିପରି ସୁହାଇବ, ତାହା ମ୍ୟାଚ୍ ଦିନ ହିଁ ଜଣାପଡ଼ିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।